ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ହେଲା ଅପୂର୍ବ ମିଳନ। ମନ୍ଦିରରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିଲେ ଚତୁର୍ଦ୍ଧାମୂର୍ତ୍ତି। ଚାହିଁ ରହିଛନ୍ତି ଭକ୍ତ। ଭକ୍ତି ସାଗରରେ ବୁଡ଼ିଲା କୁଲାଡ଼ ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା, ହୁଳହୁଳି, ହରିବୋଲ ନାଦରେ ଚତୁର୍ଦିଗ ପ୍ରକମ୍ପିତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗଗନ ପବନ। ଭାଇ ଭଉଣୀକି ସାଙ୍ଗରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ମଣିମା। ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ସରିଛି। ମନ୍ଦିର ଭିତରେ ନୀତିକାନ୍ତି ଶେଷ ହେବା ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ବାହାରକୁ ଆସିଛନ୍ତି। ଏହାପରେ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ହୋଇଛି। ତାଙ୍କ ପଛକୁ ହଳଦୀମୁହିଁ ମା ସୁଭଦ୍ରାଙ୍କ ପହଣ୍ଡି କରାଯାଇ ସାରିଛି। ଶେଷରେ କୋଟି ଓଡ଼ିଆଙ୍କ ମଉଡ଼ମଣି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ପଦ୍ମପତ୍ରରେ ଜଳବିନ୍ଦୁ ପରି ଢଳି ଢଳି ନନ୍ଦିଘୋଷରେ ଚଢ଼ିଛନ୍ତି। ଘଣ୍ଟା ଘଣ୍ଟା ଶବ୍ଦରେ କୁଲାଡ଼ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି। ରାଜା ରାଜୁଡ଼ା ସମୟରୁ ପାଳିତ ହେଉଥିବା ପ୍ରସିଦ୍ଧ ରଥଯାତ୍ରାକୁ କୁଲାଡ଼ ରାଜପରିବାରର ସଦସ୍ୟ ଛେରା ପହଁରା କରିଥିଲେ। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ତଥା ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ସେହିପରି ଭଞ୍ଜନଗର ସହର ଭେଜିପୁଟ ନାରାୟଣ ମନ୍ଦିର ସାହି ଓ ବଡ଼ାକୋଦଣ୍ଡା ଗ୍ରାମଠାରେ ରଥଯାତ୍ରା ଧୁମଧାମରେ ପାଳନ ହୋଇଯାଇଛି। ସେହିପରି ଭଞ୍ଜନଗର ସହରରେ ପ୍ରଥମ ଥର ପାଇଁ ଭଞ୍ଜନଗର ସହରର ଜଣାଶୁଣା ସୁନା ବ୍ୟବସାୟୀ କେଦାର ପାତ୍ର ନିଜର ନବନିର୍ମିତ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ରଥଯାତ୍ରା ପାଳନ କରିଥିଲେ ଓ ଜଗନ୍ନାଥଙ୍କ ରଥକୁ ସହର ପରିକ୍ରମା କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଭଞ୍ଜଭୂମି, ଜୟ ଗୁରୁ ଚକ୍ରଦେଶ ଭଞ୍ଜଭୂମି। ଆଜି ପବିତ୍ର ଘୋଷଯାତ୍ରା, ରଥଯାତ୍ରା। ଏ ମାଟି ହେଉଛି ପବିତ୍ର ମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅମଳିନ କୀର୍ତ୍ତି ପ୍ରତିଭାର ମାଟି। ଭଞ୍ଜ ସାହିତ୍ୟକୁ ଭାରତୀୟ ଓଡ଼ିଆ ସଂସ୍କୃତି ପରମ୍ପରାକୁ ରୁଦ୍ଧିମନ୍ତ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି ହେଉଛି ମାଟି। ତାଙ୍କର ଗଡ଼ ଇଏ ହେଉଛି ପବିତ୍ର ରଥଯାତ୍ରା। ଆଜି ଦେଖୁଥିବେ ଆପଣମାନେ, ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହେଇଛି। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଜଗନ୍ନାଥମାନେ ପୁରୀ ଶ୍ରୀକ୍ଷେତ୍ର ଯାଇପାରୁନାହାନ୍ତି, ଆଜି ସମସ୍ତେ ଆସିଛନ୍ତି ଏଇ କୁଲାଡ଼ଗଡ଼ର ଜଗନ୍ନାଥଙ୍କ ରଥ ଦର୍ଶନ କରିବେ ଏବଂ ସେଇ ପ୍ରଭୁଙ୍କ ଲାଭ କରିବେ। ନିଜର ମଙ୍ଗଳ ସକାଶେ, ନିଜର ପରିବାର ମଙ୍ଗଳ ସକାଶେ, ଏ ରାଷ୍ଟ୍ରର, ଏ ଅଞ୍ଚଳର ମଙ୍ଗଳ ପରିକ୍ରମଣା କରିବେ। ଏ ଭଞ୍ଜଭୂମି, ଐତିହ୍ୟଭୂମି। ତେଣୁ ଆପଣ ଅନୁରୋଧ କରୁଛି, ଏହାର ପ୍ରଚାର ପ୍ରସାର ହେଲେ, ସରକାର ଦୃଷ୍ଟି ଆକର୍ଷଣ ହେଲେ, ଏ ଏକ ପବିତ୍ର ଗୋଟେ ପବିତ୍ର କ୍ଷେତ୍ରରେ ପରିଣତ ହେବ ଏବଂ ସରକାର ଦୃଷ୍ଟି ଆକର୍ଷଣ କଲେ ଇଏ ଏକ ଟୁରିଜିମ କମ୍ପ୍ଲେକ୍ସ ଆହୁରି ଅଧିକ ହେଇପାରିବ, ଶ୍ରଦ୍ଧାଳୁ ଆସିପାରିବେ। ତେଣୁ
ଆଜି ଏକ ପବିତ୍ର ଦିବସ, ଗୁଣ୍ଡିଚା ଯାତ୍ରା। ଶ୍ରୀକ୍ଷେତ୍ର ପରି ଆଜି କୁଲାଡ଼ଗଡ଼ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରାର ବନ୍ଦୋବସ୍ତ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ହସ୍ତକ୍ଷେପରେ ବହୁ ଆଡ଼ମ୍ବରପୂର୍ଣ୍ଣ ଏ ଯେଉଁ ରଥଯାତ୍ରାକୁ ସେମାନେ ସମାରୋହ ପାଳନ କରୁଛନ୍ତି ଏବଂ କୁଲାଡ଼ଗଡ଼ର ପାଖାପାଖି ଗାଁରୁ ପ୍ରାୟ 30-40 ହଜାର ଲୋକ ସମାଗମ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଲୋକ ସମାଗମ ହୋଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଲୋକମାନେ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସହାୟକ ହୁଅନ୍ତୁ। ଏ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାମରେ ନାମିତ କୁଲାଡ଼ଗଡ଼, ଯେଉଁଠି ରଜା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ, ସେଠି ନିଶ୍ଚିତ ଭାବେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏ ଲୋକମାନଙ୍କ ପ୍ରତି ଆଶୀର୍ବାଦ ଅଛି। ନିଶ୍ଚିତ ଭାବେ ଭଞ୍ଜନଗରର ଉତ୍ତର ଉତ୍ତର ଉନ୍ନତି ହେବ ଆଉ ସାରା ବିଶ୍ୱର କଲ୍ୟାଣ ପାଇଁ ରଥଯାତ୍ରା ପାଳନ କରାଯାଏ। କୁଲାଡ଼ଗଡ଼ ମଧ୍ୟରେ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଲୋକମାନଙ୍କ ସମାଗମରେ ଆଜି ଆଡ଼ମ୍ବରପୂର୍ଣ୍ଣ ଭାବେ ତାକୁ ପାଳନ କରାଯାଉଛି।
ଆଜି ଆମର କୁଲାଡ଼ଠାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଆପଣ ଦେଖନ୍ତୁ, ମହା ଜନସମୁଦ୍ରରେ ଆଜି ଆମର ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳନ ହେଉଛି। ତ ଏଇ ରଥଯାତ୍ରା ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।